ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହେଲା ପ୍ରସାଦ ସେବନ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳଗାଁ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅରୁଣ କୁମାର ସ୍ୱାଇଁ, ପ୍ରମୋଦ ମହାନ୍ତି, ଦିଲ୍ଲୀପ ନାୟକ, ଅନୁପ ସ୍ୱାଇଁ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ଶ୍ରୀକାନ୍ତ ବୋଗୁଡ଼ାଇ, ଶରତ କୁମାର ଦାସ, କାର୍ତ୍ତିକ ନାୟକ, ରଜନୀକାନ୍ତ ଦାସ ଓ ଦେବବ୍ରତ ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଗୋପାଳଗାଁରେ ନୂତନ ବର୍ଷ ସ୍ୱାଗତଠାରୁ ଆରମ୍ଭ କରି ଗ୍ରାମବାସୀଙ୍କୁ ନେଇ ବର୍ଷ ତମାମ ବିଭିନ୍ନ ପୂଜାର୍ଚ୍ଚନା, ଖେଳ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ଆମ ଗାଁର ଉନ୍ନତି, ଆମ ଗାଁର ପ୍ରଗତି ପାଇଁ ଆମେ ସବୁଦିନ ଚେଷ୍ଟା କରି ଆସୁଛୁ। ଆମ ଗାଁରେ ବହୁତ ପ୍ରୋଗ୍ରାମ ଆମର ହୁଏ। ତାପରେ ଆମର ଏଇଟା ଶିବ ମନ୍ଦିର ଗାଁର ଗୋଟିଏ। ତେଣୁ ଆମେ ସମସ୍ତେ ଲାଗିକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ପ୍ରସାଦ ସେବନ ଏବଂ ଆସନ୍ତାକାଲି ଜାଗର ଉତ୍ସବ ଏବଂ ତାପରେ ମଧ୍ୟ ପ୍ରସାଦ ବଣ୍ଟନ ପ୍ରୋଗ୍ରାମ ରଖାହେଇଛି। ତ ହଜାର ହଜାର ଲୋକଙ୍କ ସଂଖ୍ୟାରେ ଲୋକମାନେ ଆସି ପ୍ରସାଦ ସେବନ ଆଜି କରିବେ। ଦିନ 3ଟା 4ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିବ।